୨୫ କେଜି ଗଞ୍ଜେଇ ନେଇ ଯାଉଥିଲେ। ପୋଲିସ ପିଛା କରିବାରୁ ଗାଡି ଛାଡି ଚମ୍ପଟ ମାରିଲେ ୩ ଗଞ୍ଜେଇ ମାଫିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ପୁଣି ମିଳିଛି ସଫଳତା। ସପ୍ତାହେ ଆଗରୁ ଏକ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରି ୨ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଏକ ଗଞ୍ଜେଇ ଭର୍ତ୍ତି ଗାଡି ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଟଙ୍ଗାବିଲା ନିକଟରେ ଯଶୀପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କେନ୍ଦୁଝର ପଟୁ ଆସୁଥିବା ଏକ Fortuner car number OR 02 BD 0151 ହଠାତ୍ 220 ନମ୍ବର ଜାତୀୟ ରାଜପଥ ଦେଇ କରଞ୍ଜିଆ ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଉଥିଲା। ପୋଲିସ ସନ୍ଦେହ କରି ଗାଡ଼ିଟିକୁ ପିଛା କରିଥିଲା। ଟଙ୍ଗାବିଲା ଜଙ୍ଗଲ ନିକଟରେ ଗାଡ଼ି ଛାଡ଼ି ୩ ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ। ପୋଲିସ ଗାଡ଼ି ନିକଟରେ ପହଞ୍ଚି ଗାଡ଼ି ଦେଖିବା ବେଳକୁ ଗାଡ଼ିରେ ଭର୍ତ୍ତି ହୋଇଥିଲା ଗଞ୍ଜେଇ। ତୁରନ୍ତ ଗାଡ଼ିଟିକୁ ଜବତ କରି ଯଶୀପୁର ଥାନାକୁ ଆଣିଥିଲେ। ତେବେ ଗଞ୍ଜେଇର ପରିମାଣ ୩୨୫ କେଜି ଥିବା ଜଣାପଡ଼ିବା ପରେ ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।